ଆୟବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ରେଡ୍। ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ହୋଇଛି ରେଡ୍। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। କଟକ ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ପରେ ଏହି ଚଢ଼ାଉ ଚାଲିଛି। କଟକ କଲ୍ୟାଣୀନଗର ସ୍ଥିତ ଘର, ଭୁବନେଶ୍ୱର ଲିଙ୍ଗିପୁର ସ୍ଥିତ ଦୁଇ ମହଲା କୋଠା, କେନ୍ଦ୍ରାପଡ଼ା ସ୍ଥିତ ତାଙ୍କ ଅଫିସ ଚାମ୍ବର, କଟକ ନୂଆପଡ଼ା ସ୍ଥିତ ପୈତୃକ ଘର, କଟକ କଲ୍ୟାଣୀ ନଗର ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଇଏ ରେଡ୍ ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ରେଡ୍ ଚାଲିଛି। ୫ଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସ ଅଧିକାରୀମାନେ ୫ଟି ସ୍ଥାନରେ ରେଡ୍ କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର କେନ୍ଦ୍ରାପଡ଼ାରୁ ଚିଫ୍ ମନୋଜ ସ୍ୱାଇଁ, ବ୍ୟୁରୋ ଚିଫ୍ ଯିଏ ରହିଛନ୍ତି। ମନୋଜ, ଜାଣିବାକୁ ଚାହିଁବି, ଆଜି ଯେଉଁଭଳି ଭାବରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି, ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି, ଆଉ କେନ୍ଦ୍ରାପଡ଼ାରେ ବାବୁଙ୍କର ଅଫିସ ମଧ୍ୟ ରହିଥିବା ସୂଚନା ଆସୁଛି। ତେବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉରେ କଣ କଣ ସୁରାଗ ସବୁ ପାଇଲେଣି?
ଦେଖନ୍ତୁ, ଏ ଗୋଟେ ହେଉଛି ଯେତେବେଳେ କୁହାଯାଉଛି ଡିଜି ଯିଏ ଅଛନ୍ତି ଯଶବନ୍ତ କୁମାର ଜେଠୁଆଙ୍କର ଇଏ ମାରାଥନ, ଯେତେବେଳେ ଗାଦିବୁଡ଼ା ଅଫିସରଙ୍କର ଯେତେବେଳେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଜେଠୁଆ। ଯିଏ କେନ୍ଦ୍ର ଇଏ ଯେଉଁ ବାବୁ କହୁଛନ୍ତି ପ୍ରଦୀପ ମହାପାତ୍ର, ଆଗରୁ ଏଠି ଏମ୍ଆଇ ଥିଲେ, ତାପରେ ଯାଇଥିଲେ ମୟୂରଭଞ୍ଜ, ମୟୂରଭଞ୍ଜରୁ ପୁରୀ, ପୁରୀରୁ କେନ୍ଦ୍ରାପଡ଼ା। ଏ ତାଙ୍କର ହଉଛି କଳା ସାମ୍ରାଜ୍ୟର ହଉଛି ସହର। ଯେତେବେଳେ ୟାକୁ କେନ୍ଦ୍ରାପଡ଼ାକୁ ଏତେ ଭଲ ପାଆନ୍ତି, ଯେତେବେଳେ ଅତିରିକ୍ତ ସହକାରୀ ଯୋଗାଣ ଅଧିକାରୀ ଭାବେ କେନ୍ଦ୍ରାପଡ଼ାକୁ ଆସିଥିଲେ, ଦୀର୍ଘ ଦେଢ଼ ବର୍ଷ ହେବ ସେ ଏଠି କରୁ ତାଙ୍କର କାର୍ଯ୍ୟକାଳ। ଏଇ ଯୋଉଠି ଅଛି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟକାଳରେ ସେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ସକାଳୁ ସକାଳୁ 5ଟା ସମୟରେ ଭିଜିଲାନ୍ସ ଟିମ୍ ଏଠାରେ ପହଞ୍ଚିଥିଲା, ଯେତେବେଳେ ଗେଟ୍ ଜିଲ୍ଲାପାଳଙ୍କ ଆବାସିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟ ବର୍ତ୍ତମାନ ବନ୍ଦ ଥିଲା। ବନ୍ଦ ଭିତରେ ଯେତେବେଳେ ଗେଟ୍ରେ ଯିଏ ଥିଲେ ୱାଚମ୍ୟାନ୍ ଥିଲେ, ତାଙ୍କୁ କହିଲେ କୋଉଠୁ ଆସିଛନ୍ତି, ଇଏ କିଛି କହି ନପାରି ଫେରି ଯାଇଥିଲେ। ତାପରେ ଯେତେବେଳେ ଗେଟ୍ ଖୋଲିଲା, ଆମେ ସେ ଯେତେବେଳେ ପହଞ୍ଚିଥିଲୁ, ଯିଏକି ମୁଁ କ୍ୟାମେରାମ୍ୟାନ୍ କହିବି, ଯିଏକି ଉମାକାନ୍ତଙ୍କୁ କହିବି ଦେଖେଇବେ, ବର୍ତ୍ତମାନ ସୁଦ୍ଧା ଯେତିକି ବେସାମରିକ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ଏ କାର୍ଯ୍ୟାଳୟ ବନ୍ଦ ଅଛି। ବନ୍ଦ ଯେତେବେଳେ ଖୋଲା ହେବ, ସେ ଖୋଲା ହେବା ସମୟରେ ଯେତେବେଳେ ଭିଜିଲାନ୍ସ ଟିମ୍ ଏ ଚାରିପାଖରେ ପଇଁତରା ମାରୁଛି, ସେ କୋଉ ଜାଗାରେ ରହୁଛନ୍ତି, ତାଙ୍କ ବାସଭବନ, ତାଙ୍କର ଯୋଉ ଅଫିସ କୋଉ ଜାଗାରେ କରୁଛନ୍ତି, କାହା ସହିତ ଲିଙ୍କ ଅଛି, ତାକୁ ମଧ୍ୟ ସୁରାଗକୁ ନେଇଛି, ତାଙ୍କ ଲିଙ୍କକୁ ନେଇଛି, ତାକୁ ମଧ୍ୟ ଛାନଭିନ କରାଯିବ। ସେ କାହିଁକି ଯେତେବେଳେ ରେଡ୍ କରାଯାଇଛି, ତାଙ୍କର ବାସଭବନରେ ରେଡ୍ କରାଯାଇଛି କଟକ ସ୍ଥିତ, ବର୍ତ୍ତମାନ କେନ୍ଦ୍ରାପଡ଼ାର ଯୋଉଠି ଅଫିସ ଅଛି ତାକୁ ମଧ୍ୟ ରେଡ୍ କରାଯିବ।
୫ଟି ସ୍ଥାନରେ ଏକକାଳୀନ ବର୍ତ୍ତମାନ ରେଡ୍ ଚାଲିଛି।
ଖୁବ୍ କମ ସମୟ ଭିତରେ ଯେତେବେଳେ 10ଟା ସମୟ ହେବ ଭିଜିଲାନ୍ସ ଟିମ୍।
ବହୁତ ବହୁତ ଧନ୍ୟବାଦ ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ୫ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତରଫରୁ ରେଡ୍ ଚାଲିଛି। କଟକ ତାଙ୍କର ପୈତୃକ ଘର, କଲ୍ୟାଣୀନଗର ସ୍ଥିତ ଘର ଏବଂ ଯଦି ଦେଖିବା ଭୁବନେଶ୍ୱରରେ ମଧ୍ୟ ତାଙ୍କର ଦୁଇ ମହଲା କୋଠା ରହିଛି। ଏ ସମସ୍ତ ସ୍ଥାନରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି।